ଶ୍ରୀମନ୍ଦିରରେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା, ସହଜ ହେବ ଶ୍ରୀଜୀଉଙ୍କର ଦର୍ଶନ। ଉତ୍ତର ଦ୍ୱାର ଦେଇ ଦର୍ଶନ କରିବେ ଭକ୍ତ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ନିର୍ମିତ ଦୁଇଟି କାଠ ଚେୟାର ଡେମୋ ଭାବରେ ପ୍ରସ୍ତୁତ କରାଯାଇଛି। ଦିବ୍ୟାଙ୍ଗ ଭକ୍ତଙ୍କୁ ନେବା ପାଇଁ କିଛି ବାହକ ନିଯୁକ୍ତି ହେବେ। ମାସରେ ଥରେ ପଞ୍ଜୀକରଣ କରିଥିବା ସମସ୍ତ ଦିବ୍ୟାଙ୍ଗ ଭକ୍ତ ଜୟ ବିଜୟ ଦ୍ୱାର ସମ୍ମୁଖରୁ ଦର୍ଶନ କରିବେ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ସମ୍ପର୍କରେ ଅଧିକ ସୂଚନା ନେବା ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଦିବ୍ୟାଙ୍ଗଙ୍କ ପାଇଁ ଇଏ ସ୍ୱତନ୍ତ୍ର ବ୍ୟବସ୍ଥା ଯଦି କୁହାଯାଇପାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ, ଯେଉଁଭଳି ଭାବରେ କାଠ ଚେୟାର ମଧ୍ୟ ଆମେ ଦେଖିପାରୁଛୁ। କ'ଣ ସ୍ୱତନ୍ତ୍ର ସବୁ ବ୍ୟବସ୍ଥା କରାଯାଇଛି ଆପଣ ନିଜେ ଦେଖୁଛନ୍ତି?
ମଧୁସ୍ମିତା, ଦେଖନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟିର ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଛି ଏବଂ ଏହି ବୈଠକରେ ହିଁ ଏ ସମ୍ପର୍କରେ ଆଲୋଚନା କରାଯାଉଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି ପୁଣି ଥରେ ସେ ଦେଖିବା ପାଇଁ ଯେଉଁଭଳି ଭାବରେ ଦୁଇଟି କାଠ ଚେୟାର ଡେମୋ ଭାବରେ ରଖାଯାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଶ୍ରୀମନ୍ଦିର ଭିତରକୁ ହ୍ୱିଲ୍ ଚେୟାର ପ୍ରବେଶ ଉପରେ କଟକଣା ରହିଛି, କିନ୍ତୁ ଦିବ୍ୟାଙ୍ଗ ଭକ୍ତମାନେ କିଭଳି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏ ନେଇକି ଦୀର୍ଘ ଦିନରୁ ଯେଉଁ ପ୍ରକ୍ରିୟା ଚାଲିଥିଲା, ସେ ପ୍ରକ୍ରିୟାରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ଏବଂ ସ୍ୱତନ୍ତ୍ର ଭାବେ ଏ କାଠ ଚେୟାର ନିର୍ମିତ ହୋଇଛି। ଆବଶ୍ୟକ ହେଲେ ଏଥିରେ କିଛି ପରିବର୍ତ୍ତନ ମଧ୍ୟ କରାଯାଇପାରେ, ଯେମିତିକି ବସିବା ସମୟରେ ଯେତେବେଳେ ଜଣେ ଦିବ୍ୟାଙ୍ଗ ଭକ୍ତ ବସିବ, ଏହି ସ୍ଥାନ ଦେଖନ୍ତୁ, ଇଏ ହେଉଛି ସେ ଯେଉଁ କାଠ ଚେୟାର ଏବଂ ଦୁଇ ପାର୍ଶ୍ୱରେ ଦୁଇଟି କାଠ ରଖାଯାଇଛି ବାଉଁଶ ଭଳି ଏବଂ ଏଠାରେ ବାହକମାନେ ତାକୁ ଧରିକି ଯିବେ ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଉଛି, କିଛି ବାହକ ନିଯୁକ୍ତି କରାଯିବ ମଧୁସ୍ମିତା, ଏବଂ ଯେଉଁମାନେ ଦିବ୍ୟାଙ୍ଗମାନେ ପଞ୍ଜୀକରଣ କରିବେ ଅନଲାଇନ୍ ମାଧ୍ୟମରେ, ସେମାନେ ମାସକରେ ଅନ୍ତତଃ ଗୋଟିଏ ଦିନ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଦେଇ ହ୍ୱିଲ୍ ଚେୟାର ପର୍ଯ୍ୟନ୍ତ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ଯିବେ ଏବଂ ସେଠାରୁ ବାହକମାନେ ଏଇ ସ୍ୱତନ୍ତ୍ର ଯେଉଁ କାଠ ଚେୟାର ଯୋଗେ ତାଙ୍କୁ ଶ୍ରୀମନ୍ଦିର ଘଣ୍ଟି ଦ୍ୱାର ଦେଇ ଜୟବିଜୟ ଦ୍ୱାର ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରାଇବେ। ଏବଂ ବିଶେଷ କରି ଯେଉଁମାନେ ଦିବ୍ୟାଙ୍ଗ ଭକ୍ତ ରହିଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିବେ ଏବଂ ପ୍ରାଥମିକ ଭାବରେ ବର୍ତ୍ତମାନ 15ରୁ 20 ଜଣ ଦିବ୍ୟାଙ୍ଗ ଭକ୍ତ ପ୍ରତିଦିନ ଯେଉଁ ଗୋପାଳ ବଲ୍ଲଭ ଶେଷ ହେବା ପରଠାରୁ ସକାଳ ଧୂପ ଶେଷ ହେବା ପର୍ଯ୍ୟନ୍ତ ସେହି ସମୟରେ ଦର୍ଶନ କରିପାରିବେ। ଏବଂ ଯାହା କୁହାଯାଉଛି, ମାର୍ଚ୍ଚ 8 ତାରିଖରୁ 15 ତାରିଖ ମଧ୍ୟରେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଏଇ ଯେଉଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା, ସେ ପ୍ରକ୍ରିୟା ଆରମ୍ଭ ହୋଇପାରେ। ତା ବ୍ୟତୀତ ମୁଁ ଏଠି କହି ରଖିବାକୁ ଚାହେଁ ମଧୁସ୍ମିତା, ଆଜି ଯେଉଁଭଳି ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ସେଥିରେ ଦିବ୍ୟାଙ୍ଗ ଭକ୍ତଙ୍କର ଦର୍ଶନ ବ୍ୟତୀତ ଯେଉଁଭଳି ଭାବରେ ନାଟମଣ୍ଡପର ବର୍ତ୍ତମାନ ମରାମତି କାମ ଚାଲିଛି ଏବଂ ଭିତର ରତ୍ନଭଣ୍ଡାରରେ ଯେଉଁଭଳି ଫାଟ ସୃଷ୍ଟି ହୋଇଛି, ଯାହାର ମଧ୍ୟ ମରାମତି ଖୁବ୍ ଶୀଘ୍ର ଏଏସ୍ଆଇ ପକ୍ଷରୁ ନିଆଯିବ। ତା ବ୍ୟତୀତ ଶ୍ରୀମନ୍ଦିର ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର କଥା ହେଉ ଏବଂ ଶ୍ରୀମନ୍ଦିର ନୂତନ ଯେଉଁ ପ୍ରଶାସନିକ କୋଠା ରହିଛି ତାର ନିର୍ମାଣ କାମ ହେଉ, ଯେଉଁ ବହୁ ପ୍ରତୀକ୍ଷିତ ରଘୁନନ୍ଦନ ଲାଇବ୍ରେରୀର ନିର୍ମାଣ କାମ ହେଉ ବା ଅନ୍ୟ ଯେଉଁ ଶ୍ରୀମନ୍ଦିର ଆଲୋକୀକରଣ ଏବଂ ଯେଉଁ ନୀତି ସମ୍ପାଦନ ରହିଛି, ମହାପ୍ରଭୁଙ୍କ ଆଗାମୀ ଦୋଳ ପୂର୍ଣ୍ଣମୀ ନୀତି ଆସୁଛି, ତା କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମାପ୍ତ ହୋଇପାରିବ, ଏ ତମାମ ପ୍ରସଙ୍ଗରେ ଆଜି ଶ୍ରୀମନ୍ଦିର
ବିଲକୁଲ, ଏ ତମାମ ପ୍ରସଙ୍ଗରେ ବୈଠକରେ ଆଲୋଚନା କରାଯାଇଛି, କିନ୍ତୁ ମୁଖ୍ୟତଃ ସ୍ୱତନ୍ତ୍ର ବ୍ୟବସ୍ଥା, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯଦି ଦେଖିବା ବୈଠକରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ।